କର୍କଟ ରୋଗରେ ପୀଡ଼ିତ ମହେଶ୍ୱର ମହାରଣାଙ୍କର ଆକୁଳ ନିବେଦନ, ହେ ସରକାର ମୋତେ ରକ୍ଷା କର। ଢେଙ୍କାନାଳ ଜିଲ୍ଲା ଗାଁଦିଆ ବ୍ଲକର ଦଶମାଣପାଟଣା ପଞ୍ଚାୟତର ମହେଶ୍ୱର ମହାରଣା ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ସେ ଅଭାବ ଅନଟନରେ କାଳାତିପାତରେ ବିତୁଛି ଜୀବନ। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ଅନଟନରେ ରହି ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି। ତାଙ୍କର ପରିବାର କହିଲେ ଦୁଇ ପୁଅ, ସ୍ତ୍ରୀ। ମହେଶ୍ୱର ମହାରଣା ଏକମାତ୍ର ରୋଜଗାର କରୁଥିବା ବେଳେ ପରିବାରକୁ ଚଳାଇବାକୁ କଷ୍ଟକର ହେଉଥିଲା। ଏବେ ସେ ରୋଗ ଶଯ୍ୟାଶାୟୀ। ଔଷଧ କିଣିବାକୁ ପଇସାଟିଏ ବି ନାହିଁ। ନିଜ ଘରେ ଯାହା କିଛି ଥିଲା, ସୁନା ରୂପା ଥିଲା, ତାହା ବିକ୍ରି କରିସାରିଛନ୍ତି। ନିଜର ଚାଳଘର ଖଣ୍ଡିଏ ଖାଲି ହିଁ ଏକମାତ୍ର ଭରସା। ସରକାରଙ୍କ ସାହାଯ୍ୟ କହିଲେ ରାସନ କାର୍ଡ଼ ଖଣ୍ଡିକ ଏକମାତ୍ର ସାହା। ନିଜର ରୋଗ ଭଲ କରିବା ପାଇଁ ବିଭିନ୍ନ ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାରଙ୍କ ପାଖରେ ଏତିକି ଗୁହାରି, ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କଲେ ଏ ଗରିବ ମହେଶ୍ୱର କର୍କଟ ରୋଗରୁ ଉଦ୍ଧାର ପାଇଯାଆନ୍ତେ। ଅତି କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ହେ ସରକାର ମୋତେ ତୁମେ ରକ୍ଷା କର ବୋଲି ନିବେଦନ କରିଛନ୍ତି। ବାକି ରହିଲା ଦେଖିବାକୁ କେବେ କେଉଁଦିନ ବୁଦ୍ଧା ମହେଶ୍ୱରଙ୍କର ଆକୁଳ ନିବେଦନ କର୍ଣ୍ଣରେ ପଡ଼ୁଛି।
ଏଇଟା
ମୋ ନାଁ ମହେଶ୍ୱର ମହାରଣା, ଆମ ଘର ଦଶମାଣପାଟଣା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋର ବାପା ତ ଏଇ କ୍ୟାନ୍ସର ହେଇଯାଇଛି। ମୁଁ ଗରିବ ଲୋକ, ପଇସା ପତ୍ର ଅଭାବରୁ ଆଉ ମେଡ଼ିକାଲ ଯାଇପାରୁନାହିଁ। କିଛି ସାହାଯ୍ୟ ଚାହୁଁଛି ସରକାରଙ୍କ ତରଫରୁ ଆଉ।
କେବେଠୁ ହେଲାଣି ଏମିତି?
ମୋର ବାପା ଏଇ ବର୍ଷେ ହେଲା ହେଲାଣି ଏମିତି।
କୋଉଠି ଦେଖେଇଥିଲ ମେଡ଼ିକାଲ ନା?
ହଁ, ମେଡ଼ିକାଲ ଯାଇଥିଲି, ପରୀକ୍ଷା ନିରୀକ୍ଷା କଲି, ଆଉ ପଇସା ପତ୍ର ଯୋଗାଡ଼ କରିପାରିଲିନି, ଆଉ ଔଷଧ ପତ୍ର ଆଉ କିଛି ଆଣିକି ଖାଇପାରିଲିନି କି ଆଉ କିଛି କରିପାରିଲି ନାହିଁ।
କ'ଣ ଚାହୁଁଛ ସରକାରଙ୍କଠୁ?
ଏ ଅସୁବିଧାରୁ କିଛି ସାହାଯ୍ୟ ପାଇଲେ ମୁଁ ଟିକେ ଭଲ ହେବା ପାଇଁ ଚାହୁଁଛି ଆଉ।
ଠିକ୍ ଅଛି।
ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।